75 କିଲୋମିଟର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ଓ ବର୍ଷା। ଏହି ସ୍ଥାନମାନଙ୍କକୁ ଆଲର୍ଟ ଜାରି। ନଭେମ୍ବର 25ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପକୂଳରେ ଅବସ୍ଥିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 45ରୁ 55 କିଲୋମିଟର ବେଗରେ ପବନର ବେଗ ବଢ଼ିପାରେ। ନଭେମ୍ବର 26ରେ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ପବନର ବେଗ 50ରୁ 60 କିଲୋମିଟର ବେଗରେ 70 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଆଶା କରାଯାଉଛି। ସମାନ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 75 କିଲୋମିଟରକୁ ବୃଦ୍ଧି ପାଇପାରେ। ଦେଶର ପାଣିପାଗରେ ପରିବର୍ତ୍ତନ ଦେଖାଦେଇଛି। କେତେକ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଆଉ କେତେକ ସ୍ଥାନରେ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉପକୂଳବର୍ତ୍ତୀ ରାଜ୍ୟମାନଙ୍କରେ ପବନ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଅନେକ ରାଜ୍ୟରେ କୁହୁଡ଼ି ବ୍ୟାପିବା ଆରମ୍ଭ ହୋଇଛି, ଯେଉଁ କାରଣରୁ ଲୋକମାନେ ଥଣ୍ଡା ଅନୁଭବ କରୁଛନ୍ତି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏବଂ ରେଡ୍ ଆଲର୍ଟ ଜାରି କରିଛି।
ଅରେଞ୍ଜ
ତେବେ ଆସନ୍ତୁ ଜାଣିବା ଆଗାମୀ ଏକ ସପ୍ତାହ ପାଇଁ ପାଣିପାଗ କିପରି ରହିବ। ନଭେମ୍ବର 25ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପକୂଳରେ ଅବସ୍ଥିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 45ରୁ 55 କିଲୋମିଟର ବେଗରେ ପବନର ବେଗ ବଢ଼ିପାରେ। ନଭେମ୍ବର 26ରେ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ପବନର ବେଗ 50ରୁ 60 କିଲୋମିଟର ବେଗରେ 70 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଆଶା କରାଯାଉଛି। ସମାନ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 75 କିଲୋମିଟରକୁ ବୃଦ୍ଧି ପାଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ ପୂର୍ବ ସମୀକରଣ ଭାରତ ମହାସାଗରରେ ଏକ ନିମ୍ନ ଚାପ କ୍ଷେତ୍ର ସୃଷ୍ଟି ହୋଇଛି। ନଭେମ୍ବର 25 29 ମଧ୍ୟରେ ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ନଭେମ୍ବର 27 28ରେ ଉପକୂଳ ଆନ୍ଧ୍ରପ୍ରଦେଶରେ ବଜ୍ରପାତ, ତା ସହିତ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ନଭେମ୍ବର 25ରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର କୂଳକୁ ନଯିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଏହି ରାଜ୍ୟଗୁଡ଼ିକରେ ବର୍ଷା ସମ୍ଭାବନା। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜର ଅନେକ ସ୍ଥାନରେ ସପ୍ତାହ ସାରା ପାଗ ମେଘୁଆ ରହିବ। ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ 27ରୁ 29 ନଭେମ୍ବର ପର୍ଯ୍ୟନ୍ତ, ଆସାମ ଏବଂ ମେଘାଳୟରେ 27ରୁ 30 ନଭେମ୍ବର ପର୍ଯ୍ୟନ୍ତ, ପଶ୍ଚିମବଙ୍ଗ ଏବଂ ସିକିମରେ 25ରୁ 27 ନଭେମ୍ବର ପର୍ଯ୍ୟନ୍ତ ଏବଂ ଓଡ଼ିଶାରେ 27ରୁ 29 ନଭେମ୍ବର ପର୍ଯ୍ୟନ୍ତ ବର୍ଷା ଜାରି ରହିବ। 30 ନଭେମ୍ବରରେ ହିମାଚଳ ପ୍ରଦେଶରେ ବର୍ଷା ହେବାର ସମ୍ଭାବନା ରହିଛି, ତା ସହିତ ଘନ କୁହୁଡ଼ି। ଆଇଏମ୍ଡି ଅନୁଯାୟୀ ଅନେକ ରାଜ୍ୟରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। କୁହୁଡ଼ିର ଆସ୍ତରଣ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ରେ 27ରୁ 29 ନଭେମ୍ବର ପର୍ଯ୍ୟନ୍ତ, ହିମାଚଳ ପ୍ରଦେଶରେ 25ରୁ 27 ନଭେମ୍ବର ପର୍ଯ୍ୟନ୍ତ ଏବଂ ଉତ୍ତରପ୍ରଦେଶରେ 28ରୁ 30 ନଭେମ୍ବର ପର୍ଯ୍ୟନ୍ତ ରହିବ। ଦିଲ୍ଲୀ, ହରିୟାଣା, ଚଣ୍ଡିଗଡ଼, ହିମାଚଳ ପ୍ରଦେଶ, ୟୁପି, ରାଜସ୍ଥାନ, ବିହାର, ପଶ୍ଚିମବଙ୍ଗ, ସିକିମ, ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଶୀତ ଅନୁଭୂତ ହେଉଛି। ଏହି ରାଜ୍ୟଗୁଡ଼ିକର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।